ଜୋରଦାର କରତାଳି ଦେବା। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଚୌଧୁରୀ ମହୋଦୟ ନିଜର ବକ୍ତବ୍ୟ ରଖିବେ।
ତାଳିକୁ ବାଜିବା ଦରକାର, ହୁଳହୁଳି ଦେବା, ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ସାଂସଦ।
ବହୁତ ରାଜନୀତି କରୁଛନ୍ତି।
ମାମାଟି ହୁଳହୁଳି ଦେବେ।
ଆଇଆଇସି କହିଛନ୍ତି ଆପଣ।
ଶ୍ରୀମତୀ ଅନିତା ପ୍ରିୟଦର୍ଶିନୀ ମ୍ୟାଡାମ ବର୍ତ୍ତମାନ ଆସିଯାଇଛନ୍ତି। ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଆସିଯାଇଛନ୍ତି। ମନୋଜ ସାଣ୍ଡି ବର୍ତ୍ତମାନ ମଞ୍ଚ ଉପରକୁ।
ଆଉ 204ଟି ନୂଆ ଶିଶୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଦ୍ଦେଶ୍ୟ ସ୍ଥାପନା କରିବେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଜଣେ ପ୍ରଖ୍ୟାତ ଆଇନ ବିଶେଷଜ୍ଞ, ସୁଦକ୍ଷ ସଂଗଠକ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ସଦା ସଚେତନ ଜନନେତା ଭାବରେ ମାନ୍ୟବର ଆଇନପୋତ ଉଦାରୀ ମନ୍ତ୍ରୀ ଓଡ଼ିଶା ସରକାର ଓଡ଼ିଶାର ଭିତ୍ତିଭୂମି ବିକାଶ, ସୁଶାସନ।
ସମସ୍ତ ଅତିଥିମାନଙ୍କୁ ଦଳଗତ ଆଇଆଇସି
ମୂଳ ପ୍ରେରଣା ପଣ୍ଡିତ ଦୁର୍ଗାଦାସ ମିଶ୍ର।
ଯୋଉ